ଜୟଦେବ_ବିହାର_ନନ୍ଦନକାନନ ରାସ୍ତା ହେବ ୮ ଲେନ୍। ଏଥିପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଥିବା ୬ ଲେନ୍ ରାସ୍ତାକୁ ୮ ଲେନ୍ ବିଶିଷ୍ଟ କରାଯିବ। ୯.୫ କିଲୋମିଟର ରାସ୍ତା ପାଇଁ ମୋଟ ବ୍ୟୟ ଅଟକଳ ୯୪୯ କୋଟି ୩୫ ଲକ୍ଷ ରଖାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଜୟଦେବ_ବିହାର_ନନ୍ଦନକାନନ ରାସ୍ତା ଯାହା ଖୁବ୍ ବ୍ୟସ୍ତବହୁଳ ଏବଂ ଖାସ କରିକି ଯଦି ଆପଣ ସକାଳ ୮ଟାରୁ ୧୦ଟା ଭିତରେ ବାହାରୁଛନ୍ତି କିମ୍ବା ସନ୍ଧ୍ୟା ୬ଟାରୁ ୮ଟା ଭିତରେ ବାହାରୁଛନ୍ତି, ତାହେଲେ ଏପଟେ ଯିବା ପାଇଁ ଆପଣଙ୍କୁ କେବେ କେବେ ଏ ୯ କିଲୋମିଟର ରାସ୍ତା ପାର ହେବାକୁ ମଧ୍ୟ ୪୫ ମିନିଟ୍ ଧରି ଅପେକ୍ଷା କରିବାକୁ ପଡ଼ିପାରେ ଗୋଟିଏ ଗୋଟିଏ ଟ୍ରାଫିକରେ ଫସି। ଏବଂ କେବେ କେବେ ଯେହେତୁ ଇଏ ସ୍ଥିତି ଉପୁଜିଛି, ସେଥିପାଇଁ ଜୟଦେବ_ବିହାର_ନନ୍ଦନକାନନ ରାସ୍ତାକୁ ୮ ଲେନ୍ ପାଇଁକି ମଧ୍ୟ ମଞ୍ଜୁରୀ ମିଳିଲା, କ୍ୟାବିନେଟ୍ ମଞ୍ଜୁରୀ। ଆଉ ବର୍ତ୍ତମାନ ୬ ଲେନ୍ ବିଶିଷ୍ଟ ଏଇ ଯୋଉ ରାସ୍ତା ଅଛି, ତାକୁ ୮ ଲେନ୍ ବିଶିଷ୍ଟ କରାଯିବ। ୯.୫ କିଲୋମିଟର ରାସ୍ତା ପାଇଁ ମୋଟ ବ୍ୟୟ ଅଟକଳ କରାଯାଇଛି ୯୪୯ କୋଟି ୩୫ ଲକ୍ଷ ଏବଂ ୮ ଲେନ୍ ବିଶିଷ୍ଟ ଯେତେବେଳେ ଇଏ ରାସ୍ତା ହେବ, ରାସ୍ତାର ପ୍ରଶସ୍ତିକରଣ କରାଯିବ, ସେତେବେଳେ ନିଶ୍ଚିତ ରୂପେ ଗାଡ଼ି ଗୁଡ଼ିକ ଆଉ ଟିକେ ସୁରୁଖୁରୁରେ ଯାଇ ଆସିପାରିବ ଏବଂ କିଛି ବର୍ଷ ପାଇଁ ହଉ ପଛେ ଟ୍ରାଫିକ ନିଶ୍ଚିତ ରୂପେ ଟ୍ରାଫିକକୁ ଇଏ ଆଉ ଟିକେ କମ୍ କରିବ ବୋଲି ଆମେ କହିପାରିବା। ୮ ଲେନ୍ ବିଶିଷ୍ଟ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଥିବା ୯.୫ କିଲୋମିଟର ରାସ୍ତା। ଏଥିପାଇଁ ମୋଟ ବ୍ୟୟ ଅଟକଳ ରଖାଯାଇଛି ୯୪୯ କୋଟି ୩୫ ଲକ୍ଷ।